ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଆରେ, ଚାଟା ଥଣ୍ଡା ହେଇଯିବ ଯେ, ଚାଟା ପିଅନ୍ତୁ। କ'ଣ ଏତେ ଚିନ୍ତା କରୁଛୁ?
କ'ଣ ଆଜ୍ଞା ଚା ପିଇବି? ମୁଣ୍ଡ ଉପରେ ଯେଉଁ ଚିନ୍ତା ବର୍ତ୍ତମାନ, ମୁଁ ଗାଁକୁ ଗଲେ ସେମାନଙ୍କୁ କହିବି କ'ଣ?
ଆଜ୍ଞା, ଗାଁ ଲୋକ ତାଙ୍କ କଥା ବୁଝିବେ, ଆପଣଙ୍କର ସେଥିରେ କ'ଣ ଚିନ୍ତା? କଟକ ଚିନ୍ତା କ'ଣ ବାଇମୁଣ୍ଡି କି?
ଆପଣ କ'ଣ ଖାଲି କହୁଛନ୍ତି ମୋ ଗାଁ ଚିନ୍ତା ନେଇ ମୁଁ ଆସିଛି ଆଜ୍ଞା? ବର୍ତ୍ତମାନ ଚାରିଖଣ୍ଡ ପଞ୍ଚାୟତର ଲୋକ ମୋ ମୁଣ୍ଡ ଉପରେ ଆଜ୍ଞା।
ତାଙ୍କ ସମସ୍ୟା ଆପଣମାନେ ହିଁ ବୁଝିବେ।
ଆଉ କ'ଣ କରିବା, ଆପଣ ତ ଆରମ୍ଭ କରୁଛନ୍ତି ସେଇଟା, ଆଉ ଥର ଦେଖାରେ ତ ଆଜ୍ଞା ବର୍ତ୍ତମାନ ଗଡ଼ି ଚାଲିଲାଣି।
ହେଲା ହେଲା, ଠିକ୍ ଅଛି। ଯାହା ସମସ୍ୟା ଅଛି ସେ ବିଷୟରେ ତ ଆମେ ବିଚାର କରିବା। ଆପଣ ତ ସେଇଥିପାଇଁ ଟିକେ ଆସିଛନ୍ତି। ଆପଣ ପ୍ରଥମେ ଟିକେ ଶାନ୍ତିରେ ଚା ପିଅନ୍ତୁ ଏବଂ ମୋତେ ସମସ୍ୟା କ'ଣ କୁହନ୍ତୁ, କ'ଣ ଅସୁବିଧା ହେଇଛି?
ଚାଟା ବଢ଼ିଆ ହେଇଛି ଆଜ୍ଞା। ମ୍ୟାଡ଼ାମକୁ ମୋ ତରଫରୁ ଧନ୍ୟବାଦ ଦେବେ, ବଢ଼ିଆ ଚା।
ନିଶ୍ଚୟ।
ହଁ ଆଜ୍ଞା, ହଉ ହଁ। ସମସ୍ୟା ଆଜ୍ଞା କ'ଣ କି, ଆମ ଅଞ୍ଚଳରେ ଆଜ୍ଞା ଟିକେ ଆମେ ସ୍ୱର୍ଣ୍ଣ ଆଉ ଲଲାଟ ଚାଷ କରୁ, କାହିଁକିନା ଟିକେ ଅଧିକ ଅମଳ କ୍ଷମତା। କଥା ହେଉଛି ଆଜ୍ଞା, ଏଇ 2-4 ବର୍ଷ ହେଲା ଆମେ ଦେଖୁଛୁ ସେ ଯେଉଁ ଧାନ ପିଲ ଅବସ୍ଥାରେ ଆମେ ଦେଖୁଛୁ କ'ଣ ନା ଗୋଟେ ବୁଡ଼ା କାତି ଭଳିଆ ଆଜ୍ଞା ସେ ଲାଗିଯାଉଛି, ଗୋଟେ ରୋଗ ଆରମ୍ଭ ହେଉଛି, ଗଲା ସଇଲା।
ବୁଝିଲି। ମୋତେ ଟିକେ କୁହନ୍ତୁ, ପ୍ରଥମେ ଯେଉଁଠି ପାଣିର ସ୍ତର ରହୁଛି ସେଇ ପାଖରେ ଗୋଟେ ହେଉଛି ପତ୍ରର ଆଚ୍ଛାଦ, ଯେଉଁଟା ପତ୍ରଟାକୁ ଗଛଟା ଘୋଡ଼େଇ ଧରୁଛି, ଆଉ ଗୋଟେ ପତ୍ର ବାହାରିକି ଯେଉଁ ପତ୍ର ଆଚ୍ଛାଦ ବା ସିଟ୍ ବୋଲି ଆମେ କହୁଛେ, ସେଥିରେ ପାଣି ଫୋଟକା ଭଳିଆ ଆଗ ଚିହ୍ନଟି ଆରମ୍ଭ ହେଉଛି।
ବାହାରୁଛି ଆଜ୍ଞା।
ପରବର୍ତ୍ତୀ ଅବସ୍ଥାରେ ବୋଡ଼ା କାତି ଭଳିଆ ଦିଶୁଛି। ତାପରେ ସେଟା ମାଟିଆ ପଡ଼ି ସେ ଚକଡ଼ା ଚକଡ଼ା ଗୋଟେ ଗୋଟେ ଚିହ୍ନ ମିଶି ମିଶିକିରି ପୁରା ପତ୍ରଟା ପୋଡ଼ିଯାଉଛି, ଦରକାର ପଡ଼ିଲେ ପୁରା ଗଛ ମଧ୍ୟ ପୋଡ଼ିଯାଉଛି।
ବାସ୍ ପୁରା ପୋଡ଼ିଯାଉଛି।
ଆମେ ଯଦି ବେଶୀ ଡେରି କରିବା, ସମ୍ପୂର୍ଣ୍ଣ କିଆରି ମଧ୍ୟ ପଚିଯିବ।
ଅବସ୍ଥା ବର୍ତ୍ତମାନ ଆଜ୍ଞା ପୁରା ଖରାପ। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ତାପରେ ଆସି ମୋ ଘରେ ପହଞ୍ଚିଗଲେ, ଆପଣ ଟିକେ ଯାଆନ୍ତୁ କୃଷି ବୈଜ୍ଞାନିକଙ୍କୁ।
କିଛି ବିଶେଷ ଚିନ୍ତା କରିବାର ନାହିଁ। ସମସ୍ୟା ତ ଆସିଛି, ଆମେ ସମାଧାନ ତ କରିବା, ବିଚାର ବିମର୍ଶ କରିବା ୟାକୁ ପତ୍ର ଆଚ୍ଛାଦ ପୋଡ଼ା ରୋଗ।
ଆଜ୍ଞା।
ଏଥିରେ କ'ଣ ହୁଏ ନା, ଆଚ୍ଛାଦ ପାଖରେ ଯେଉଁ ଦାଗଟି ହୁଏ, ପ୍ରାୟ ଦେଖିବେ 5ରୁ 6 ସପ୍ତାହ ରହିବା ପରେ ଆପଣ ଏ ରୋଗଟାକୁ ଦେଖିବେ।
ଆଜ୍ଞା
ଧାନ ଯେପରି ଗର୍ଭ ପୂରଣ ହେଉଥିବ, ଧାନ ଭିତରେ ଯେତେବେଳେ ଚାଉଳ ତିଆରି ହେଉଥିବ, ସେ ପର୍ଯ୍ୟନ୍ତ ମଧ୍ୟ ରୋଗ ଚାଲେ। ପ୍ରାୟ ପିଲ ଦେବା ଅବସ୍ଥାରୁ ଶେଷ ପର୍ଯ୍ୟନ୍ତ ରୋଗ ଦେଖାଯାଏ।
ହଁ।
ଅସୁବିଧା କ'ଣ ନା, ପିଲଠୁ ଶେଷ ପର୍ଯ୍ୟନ୍ତ ଧାନର ବର୍ଦ୍ଧିଷ୍ଣୁ ଅବସ୍ଥା ଏବଂ ଅମଳ ଦେବା ଅବସ୍ଥା, ସେଇ ସମୟରେ ରୋଗଟି ହେଲେ ଅମଳ ପାଇବେ ନାହିଁ, ଯେଉଁଟାକି ଆପଣମାନଙ୍କର ମନ।
ସେଇଆ ତ ସେଇଆ।
ଆପଣ ଟିକେ ଆଗରୁ କହୁଥିଲେ ସ୍ୱର୍ଣ୍ଣ ଲଲାଟ ଆପଣମାନେ
କରୁଛନ୍ତି ଆଜ୍ଞା, ଅମଳ କ୍ଷମତା ଆମେ ପାଉଛୁ ସେଥିରୁ ଆଜ୍ଞା,
ଦୀର୍ଘ ବର୍ଷ ଧରି ଲୋକ କରି ଆସୁଛନ୍ତି। ମୋର ଏଇଠି ପଦେ ସେମାନଙ୍କୁ ଅନୁରୋଧ ଅଛି, ବିଗତ ବର୍ଷମାନଙ୍କରେ ଆମେ ଦେଖୁଛୁ ବହୁତ ବର୍ଷ ଧରି ଯେହେତୁ ସ୍ୱର୍ଣ୍ଣ ଲଲାଟ ଏଇ ଧାନ ଗୁଡ଼ିକ କରାଯାଉଛି, ଏ ରୋଗର ସହଣୀ ଶକ୍ତି ଏଇ କିସମରେ ନାହିଁ, ଯାହାଫଳରେ ଏଇ କିସମରେ ଏ ରୋଗ ଟିକେ ଅଧିକା ହେଉଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଚାଷୀ ଭାଇମାନଙ୍କୁ କୁହନ୍ତୁ ସେମାନେ ଆସ୍ତେ ଆସ୍ତେ ଏ କିସମକୁ ଛାଡ଼ନ୍ତୁ। ବର୍ତ୍ତମାନ ଯେଉଁ ନୂଆ ଧାନ କିସମ ସବୁ ଆସୁଛି, ବିଶେଷ କରି ଏଇ 10 ବର୍ଷ ଭିତରେ ଯେଉଁ ନୂଆ କିସମ ଆସୁଛି, ତାକୁ ନିଅନ୍ତୁ, ଅମଳ କିଛି କମ୍ ହେବ ନାହିଁ।
ତାମାନେ ଆପଣ କହୁଛନ୍ତି ଯେ ଆମେ ଆଉ ସ୍ୱର୍ଣ୍ଣ କି ଲଲାଟ କରିବୁ ନାହିଁ?
ନା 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 ନା, ସ୍ୱର୍ଣ୍ଣ ଲଲାଟ ବର୍ତ୍ତମାନ ଯଦି ଆପଣଙ୍କ ଅଞ୍ଚଳରେ ରୋଗ ହେଉଛି, ତାକୁ ଦୟାକରି ଛାଡ଼ି ଦିଅନ୍ତୁ।
ହଁ, ରୋଗ ତ ହେଉଛି।
ତେଣୁ ତାକୁ ଦୟାକରି ଛାଡ଼ି ଦିଅନ୍ତୁ, କାରଣ ଆମେ ଯଦି ଏ କିସମ କରି ରୋଗକୁ ଆମନ୍ତ୍ରଣ କରିବାନି, ଅନ୍ୟ ବିଲକୁ ମଧ୍ୟ ପେଲିବା। ତେଣୁ ଆମେ ଟିକେ ୟା ପାଇଁ ଚିନ୍ତା କରିବା ଦରକାର। ବହୁତ ପ୍ରକାରର କିସମ ଅଛି। ଆପଣ କହୁଛନ୍ତି ଯେ 3-4 ବର୍ଷ ହେଲା ହେଉଛି, ଆମେ ଟିକେ ପ୍ରତିଷେଧକ ଭାବରେ ୟାକୁ ଗ୍ରହଣ କରିବା ଉଚିତ। 10 ବର୍ଷ ଭିତରେ ବାହାରିଥିବା ନୂଆ ଧାନ କିସମକୁ ନିଅନ୍ତୁ, ଆପଣ ସମୁଚିତ ଭାବରେ ନିଶ୍ଚିତ ଅଧିକା ଅମଳ ପାଇବେ।
ଗୋଟିଏ କଥା ଆଜ୍ଞା ମୋତେ ଖାଲି ବୁଝେଇ ଦିଅନ୍ତୁ। ଠିକ୍ ଅଛି, ଆମେ ଆପଣଙ୍କ କଥା ମାନିବୁ, ଆମେ ଆଉ ସେ ଲଲାଟ କି ସ୍ୱର୍ଣ୍ଣ କରିବୁନି, ଅନ୍ୟ କିସମ ଆମେ ଏଇ ସବୁ କିସମ ଗୁଡ଼ା ପାଇବୁ, ଖବର କେଉଁଠୁ ପାଇବୁ ଆଜ୍ଞା?
କିସମ କେମିତି ଚୟନ କରାଯାଏ? ଆପଣଙ୍କର ଢିପ ଜମି, ମଝିଆଳି ଜମି ନା ଖାଲ ଜମି, କେତେ ଦିନିଆ ଫସଲ କରିବେ, ପାଣି କେତେ ଦିନ ରହୁଛି, ତେଣୁ ଏ ସମ୍ପର୍କରେ ଆପଣ ସ୍ଥାନୀୟ କୃଷି ଅଧିକାରୀ ବା କୃଷି ବିଜ୍ଞାନ କେନ୍ଦ୍ର ସାଙ୍ଗରେ ଯୋଗାଯୋଗ କଲେ ନୂଆ ବିହନ ବିଷୟରେ ଏବଂ ସେଠି ଯେଉଁ ଭଲ ବିହନ ଥିବ ବି ହୁଏତ ପାଇପାରିବେ।
ଓ
ତେବେ ଆମର ଚର୍ଚ୍ଚାର ବିଷୟ ହେଉଛି ବର୍ତ୍ତମାନ ଇଏ କବକ ଜନିତ ରୋଗକୁ କେମିତି ଆମେ ନିୟନ୍ତ୍ରଣ କରିବା।
ବାସ୍, ଯେଉଁମାନେ ଚାଷ କରି ଯାଇଛନ୍ତି ସେମାନେ ବଞ୍ଚିବେ କେମିତି?
ପ୍ରଥମ ଜିନିଷ ହେଉଛି, ମୁଁ ଆପଣଙ୍କୁ କହୁଥିଲି 5ରୁ 6 ସପ୍ତାହ, ମାସେ ଦେଢ଼ ମାସ ଠାରୁ ତା ପୂର୍ବରୁ ନିରୀକ୍ଷଣ କରିବା ଦରକାର। ଆପଣ କହୁଛନ୍ତି ଆପଣଙ୍କ ଅଞ୍ଚଳରେ ଏଇଟା ପ୍ରତ୍ୟେକ ବର୍ଷ ଆସେ, ତେଣୁ ଚାଷୀମାନଙ୍କ ପ୍ରତିଷେଧକ ଭାବରେ ପଡ଼ିଆକୁ ଯାଇ ୟାକୁ ନିରୀକ୍ଷଣ କରିବା ଦରକାର, ରୋଗ ଆରମ୍ଭ ହେଇଗଲା କି। ଦ୍ୱିତୀୟ ଜିନିଷ, ଆମେ ଆଉ ଯବକ୍ଷାରଜାନ ଟିକେ ଲୋଭ ଅଧିକା କରି ପକେଇ ଦଉ, ଗଛ ଟିକେ ଛନଛନିଆ ଦିଶିବ, ଯୋଉଟାକି ୟା ପାଇଁ କାଳ, ଅର୍ଥାତ୍ ଇଏ ରୋଗକୁ ବଢ଼େଇ ଦିଏ।
ଆଜ୍ଞା, ୟୁରିଆ ମାରି
ସନ୍ତୁଳିତ ପରିମାଣରେ ଯବକ୍ଷାରଜାନ ଆମକୁ ଦେବାକୁ ପଡ଼ିବ ଯଦି ଆମେ ରୋଗକୁ
ନିୟଂତ୍ରଣ କରିପାରିବା।
ଏତଦ୍ ବ୍ୟତୀତ ଆମକୁ ଅନୁମୋଦିତ ଯେଉଁ ଆମର ଫିମ୍ପିନାଶକ ବା କବକନାଶକ ବ୍ୟବହାର କରିବାକୁ ପଡ଼ିବ, ହଁ, ଆ ପାଇଁ ବ୍ୟବସ୍ଥା ରହିଛି, ମୁଁ ଆପଣଙ୍କୁ କହିଦେଉଛି।
ଔଷଧ। ହଁ ଆଜ୍ଞା କୁହନ୍ତୁ, ଚାଷ ତ କରିଦେଇଛୁ ନା, ଆର ବର୍ଷ ଦେଖିବା କ'ଣ କରିବା।
ଏହି ରୋଗର ନିୟନ୍ତ୍ରଣ ପାଇଁ ପ୍ରୋପିକୋନାଜୋଲ 25% ଲିଟର ପିଛା 1 ମିଲିଲିଟର କିମ୍ବା ଟେବୁକୋନାଜୋଲ 50%, ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ 25% WGର ମିଶ୍ରିତ ଫିମ୍ପିନାଶକ 5 ଗ୍ରାମ 10 ଲିଟର ପାଣିରେ ବା 4 ଗ୍ରାମ 10 ଲିଟର ପାଣିରେ କିମ୍ବା ଭାଲିଡାମାଇସିନ୍ 3L 2 millilitre litre ପିଛା ପାଣିରେ ପତ୍ର ସିଞ୍ଚନ କରନ୍ତୁ। ଏଥର ବୁଝିଲେ ତ ନା ଆଉ କ'ଣ ସମସ୍ୟା ରହିଲା?
ନାଇଁ ଆଜ୍ଞା, ଆପଣ ଗୋଟେ ସମସ୍ୟା, କେତେ ବଡ଼ ସମସ୍ୟାକୁ ଦୂରେଇ ଦେଲେ ଆଉ, ବୁଝିଲେ। ପ୍ରତିକାର ଏଇଠି, ଆମେ ଅନ୍ଧାରେ ବାଡ଼ି ବୁଲୁଛୁ। ଭାଇମାନେ ଗୋଟିଏ କଥା ମନେ ରଖନ୍ତୁ, ଆମର କୃଷି ବୈଜ୍ଞାନିକ ଯାହା କହିଲେ, ଆର ବର୍ଷକୁ ଆମେ ଏଇ ଯେଉଁ ଅସହଣୀ ସ୍ୱର୍ଣ୍ଣ ଆଉ ଲଲାଟ ଚାଷ କରିବାନି। ଯିଏ ଯାହା କରିଯାଇଛି, ଯାହା ସାର୍ ପ୍ରତିକାର କହିଲେ କରିଦିଅନ୍ତୁ। ଏବେ ସେଇଭଳି ଅଧିକ ଅମଳକ୍ଷମ କିସମ ବିହନ କେଉଁଠି ଅଛି କୃଷି ଅଧିକାରୀଙ୍କୁ ପଚାରିବା, ତାଙ୍କ ପରାମର୍ଶ କ୍ରମେ ଅଧିକ ଅମଳକ୍ଷମ କିସମ ଆମେ ଚାଷ କରିବା।